ତ ଆମେ ଆଉ ଗୋଟେ ନୂଆ ଆଇଟମ୍ଟେ ମଗେଇଲୁ। ଏଇଟା ହେଉଛି ଚିକେନ୍ କିମା।
ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି ଆଉ।
ଏଇଟା ଟିକେ ଗ୍ରେଭି ଟାଇପ୍ର ଅଛି, ମାନେ ଚକୁଳି ସାଙ୍ଗରେ ଏଇଟା ଲଗେଇକି ଖାଇହେବ। ଭଲ ଆଇଟମ୍ଟା, ଦେଖିବା।
ତିନିଟା ଚିଲି ଚିକେନ୍।
ବହୁତ ଟେଷ୍ଟି ଦେଖାଯାଉଛି।
ଯା ଯା ଯା। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ କ'ଣ ଖବର? ମୋତେ ଖାଲି ଗୋଟେ କଥା କୁହ, ଆଉ କ'ଣ ସବୁ ଭଲ ତ? ମୁଁ ଶୁଭମ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଖାଣ୍ଟି ଓଡ଼ିଆ ବ୍ଲଗ୍ସ।
ଡାଇରେକ୍ଟ ନା ତ କ୍ୱାଲିଫାଇ କରୁଛ?
ଆସିଛୁ ଟିକେ ପେଟ ଥଣ୍ଡା କରିବାକୁ।
ତମେ ଓଜି ପଟୁ ତମେ ତ qualify କରୁନ।
ଦେଖନ୍ତୁ, କେତେ ଭେରାଇଟିର ସବୁ ଅଛି ଦେଖନ୍ତୁ।
ଦିଟା ମ୍ୟାଚ୍ ହଁ, ଦିଟା କ୍ୱାଲିଫାଇ କରିବ।
ଆଉ ଗୋଟେ ଲିଗ୍ରେ ସାର୍ ଖେଳୁଛନ୍ତି।
ବେଲ ପାଣି, କଲରା ଜୁସ୍, ମାଣ୍ଡିଆ, ସବୁ ଜିନିଷ ଆଭେଲେବୁଲ୍।
ହଁ, ସେ ଇଏ
ଦେହ ପାଇଁ ବହୁତ ଭଲ।
ମାଣ୍ଡିଆ ଏ ହେ ମାଣ୍ଡିଆ ପାଇଁ।
କ'ଣ ପିଇବ ତମେ?
ଲେମ୍ବୁ ପାଣି।
ଲେମ୍ବୁ ପାଣିଟି ଚଳେଇଦେବା। ଆଉ କଲରା ଭାଇ ପିଇଥାନ୍ତେ ଯେ, ବହୁତ ପିତା, ଏବେ ପିଇଲେନି ଆଉ।
କାଲି ଆଡ଼ୁ ପିଇବା କଲରା।
ଭାଇ, କ'ଣ କେମିତି ଲାଗୁଛି?
ଆଉ ଛାଡ଼।
ମିଠା ଲାଗୁନି?
ଦେଇନାହାନ୍ତି।
ଖାଲି ଲୁଣ।
ଓନ୍ଲି ଲୁଣ।
ଭଲ ବି।
ଭଲ, ଦେହ ପାଇଁ ଆହୁରି ଭଲ।
ଦେହ ପାଇଁ ଭଲ। ଭଲ କଥା, ଦେଇନା, ଦେହ ପାଇଁ ଭଲ।
ୱାର୍କଆଉଟ୍ ସାରିକି ଆସିକି ପହଞ୍ଚୁଛୁ ଗୋଟେ ଛୋଲେ ଭଟୁରେ ଦୋକାନ ପାଖରେ। ଏଠି ଭ୍ୟାନ୍ଟା ଲାଗିଛି। ଏଇଟା ସେ ଷ୍ଟାଡ଼ିୟମ୍ ପାଖର। ସେକେଣ୍ଡ ଭିଡ଼ିଓରେ ଆମେ ସେପଟେ ଛୋଲେ ଭଟୁରେ ଯେଉଁ ସେପଟ ଦୋକାନଟାରେ କରିଥିଲୁ। ଆଜି ଏଇଠି ଗୋଟେ ଦେଖାହେଲା ଭଲ ଦୋକାନଟା, ସାଙ୍ଗମାନେ ଏଇଠି ଆମର ଖାଉଛନ୍ତି। ଆଉ ଟେଷ୍ଟ କରି କହୁଛୁ କେମିତି ଲାଗୁଛି। ଆଉ ଦେଖନ୍ତୁ, ଛୋଲେ ଭଟୁରେଟା ଆସିଯାଇଛି, ବହୁତ ଟେଷ୍ଟି ଦେଖାଯାଉଛି। ଏବେ ଖାଇବାଟା ମୋର ସରିଯାଇଛି, ଆଉ ଶୁଭମ ଆଉ ଖାଲି ଶୁଭମର ଖାଇବାଟା ସରିନି, ବାକି ଦୁଇ ଜଣଙ୍କର ସରିଯାଇଛି। ଟେଷ୍ଟ ଆଡ଼କୁ ଆସିଲେ ଠିକ୍ଠାକ୍ ଥିଲା। ଏତେ ସେ ଲାଷ୍ଟ ଟାଇମ୍ ଯେଉଁ ଛୋଲେ ଭଟୁରେ ତା ଭଳି ଏତେ ଭଲ ନଥିଲା, ତଥାପି ଠିକ୍ଠାକ୍ ଥିଲା। ତ କ'ଣ ଆସୁନ, ଟେଷ୍ଟଟା କେମିତି ଲାଗିଲା ଛୋଲେ ଭଟୁରେ?
ଚଳିବ, ଏତେ ବି ଖାସ୍ ନଥିଲା। ଆମେ ଏଠି କେବେ ଖାଇନଥିଲୁ, ତ ଗୋଟେ ଟ୍ରାଏ କଲୁ କେମିତି କ'ଣ ଲାଗୁଛି ବୋଲି।
ଫାର୍ଷ୍ଟ ଟାଇମ୍ ଥିଲା ଏଇଟା, କିନ୍ତୁ ଏକ୍ସପିରିଏନ୍ସ ଏତେ ଭଲ ଲାଗିଲାନି। ଚଳିବ, ଠିକ୍ଠାକ୍।
ଚଳିବ, ଠିକ୍ଠାକ୍ ଥିଲା। ଏତେ ବି ଭଲ ନୁହଁ, ଏତେ ବି ଖରାପ ନୁହଁ।
10ରୁ ମୋର ବି 6।
ମୋର 10ରୁ 6।
ଆକ୍ଚୁଆଲି ଆମେ ଅଲଗା ଅଲଗା ଜାଗା ଖାଇକି ଆପଣଙ୍କୁ ଦେଖାଉଛୁ। ଅଲଗା ଅଲଗା ଜାଗା, କେତେଟା ଜାଗାରେ ଭଲ ଏକ୍ସପିରିଏନ୍ସ, କେତେଟା ଜାଗାରେ ଖରାପ ଏକ୍ସପିରିଏନ୍ସ, ଟିକେ ଆଭରେଜ୍ ଏକ୍ସପିରିଏନ୍ସ। ଏଇଟା ଆଭରେଜ୍ ଏକ୍ସପିରିଏନ୍ସ ଥିଲା ଆଉ ଏତେ ଭଲ ବି ନୁହଁ, ଏତେ ଖରାପ ବି ନୁହଁ, ଠିକ୍ଠାକ୍ ଥିଲା ଆଉ।
ଠିକ୍ଠାକ୍। ତ ଏଇଠି ସବୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଶୁଭମର ଆଉ ଶୁଭ୍ରର। ଡିଡୁଲ ମୋର ପିଇବାନି, ଦେହ ତ ଅବି ପୁରା ଭଲ ହେଇନି ତ।
ଦେହ ଭଲ ହେଇପାରିବନି ତମର।
ଖରା ଅଛି ତ। ଅବିକା ଆମେ ଏଇଠୁ ସବୁ ବାହାରି ଯିବା ଘରକୁ, କାମ ଅଛି ଟିକେ, କାମ ଧନ୍ଦା ସାରିକି ପୁଣି ସନ୍ଧ୍ୟାବେଳେ ଦେଖାହବ ଆଉ କ'ଣ।
ସନ୍ଧ୍ୟାବେଳେ ଦେଖା ହଉଛି ହେଲା।
ସନ୍ଧ୍ୟାବେଳେ ଦେଖାହବ ତାହେଲେ ଆଉ।
ଜୟ ଜଗନ୍ନାଥ।
ରହୁଛି ତାହେଲେ।
ଆଉ ଆମେ ଯେମିତି କହିଥିଲୁ ସନ୍ଧ୍ୟାବେଳେ ଆସିକି ଦେଖା ହେବା ଗୋଟେ ଜାଗାରେ, ବଡ଼ା ଜାଗାରେ ଅବିକା ଆସିକି ପହଞ୍ଚିଯାଇଛୁ।
ଏଇଟା ହେଉଛି ଗଙ୍ଗା ମନ୍ଦିର। ଆଉ ଗଙ୍ଗା ମନ୍ଦିର ଛକରୁ ଟିକେ ଆଗକୁ ଗୋଟେ ବଢ଼ିଆ, ବାଁ ପଟେ ଗୋଟେ ବଢ଼ିଆ ଚକୁଳି ଆଉ ଚିକେନ୍ ଦିଏ।
ବାଁ ପଟେ। ପୁରା ପୁରା ଅଲଗା ପ୍ରକାର ଲାଗେ। ଆପଣଙ୍କୁ ଚାଲନ୍ତୁ ଦେଖାଉଛୁ।
ଚାଲନ୍ତୁ।
କେତେ?
ଗରମ ଗରମ ଚକୁଳି ପଡ଼ୁଛି।
ଚିକେନ ତରକାରୀ, ଚିଲି ଚିକେନ, ଚିକେନ କିମା, କଲିଜା କଡ଼, ଚକୁଳି।
କଲିଜା କରାଟ। ଆଉ ଏଇଟା କ'ଣ, ଘୁଗୁନି?
ତିନିଟା ଚିଲି ଚିକେନ୍।
ଗରମ ଗରମ ଚକୁଳି ସାଙ୍ଗରେ ଚିଲି ଚିକେନ୍ ଚାଲି ଆସିଛି।
ମଟନ୍ ବି କରୁଥିବ କରୁନଥିବ?
ତ ଖାଇବା ଷ୍ଟାର୍ଟ ହେଇଯାଇଛି ଭାଇମାନଙ୍କର। ଗୋଟେ ବାଇଟ୍ଟେ ନିଅ, କ'ଣ କେମିତି ଲାଗୁଛି ଟିକେ କୁହ। ଭାଇ, ତମେ ଖାଇସାରିଲଣି? ଷ୍ଟାର୍ଟ କରିସାରିଲଣି?
ଆରେ ମୋର।
ଦିଅ ଦିଅ, କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି ଏକଦମ। ଆପଣ ବି ଟ୍ରାଏ କରନ୍ତୁ।
ତମେ ଭାଇ ଗୋଟେ ଖାଅ।
ଚିକେନର 4-5 ଟଙ୍କା ଆଇଟମ୍ ଅଛି ଏଇଠି। ଚିକେନର 4-5 ଟଙ୍କା ଆଇଟମ୍ ଅଛି।
କଟା ତ ବଢ଼ିଆ ତାହେଲେ। ଆଉ ତ ମୁଁ ବି ଆଉ ଆଙ୍କୁ ଦେଖିକି ରହିପାରୁନି, ତ ମୁଁ ବି ଖାଇବା ଷ୍ଟାର୍ଟ କରିଦେଉଛି। ତ ଆମେ ଆଉ ଗୋଟେ ନୂଆ ଆଇଟମ୍ଟେ ମଗେଇଲୁ। ଏଇଟା ହେଉଛି ଚିକେନ୍ କିମା।
ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି ଆଉ।
ଏଇଟା ଟିକେ ଗ୍ରେଭି ଟାଇପ୍ର ଅଛି, ମାନେ ଚକୁଳି ସାଙ୍ଗରେ ଏଇଟା ଲଗେଇକି ଖାଇହେବ। ଭଲ ଆଇଟମ୍ଟା, ଦେଖିବା। ଭଲ ତ ଟେଷ୍ଟି ଦେଖାହେଉଛି, ଦେଖିବା ଖାଇଲା ବେଳକୁ କେମିତି ଲାଗୁଛି। ଖାଇଲ ଗୋଟେ ଦେଖିବା।
ଓ।
କଟା ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ହଉ, ଠିକ୍ ଅଛି।
ଆମେ ତ ଖାଇକି ଏବେ ଆସିଲୁ ଆଉ ଖାଇବାର ଟେଷ୍ଟଟା ପୁରା ଏକଦମ ଅଲଗା ପ୍ରକାର ଥିଲା।
30 ଟଙ୍କାରେ ଚକୁଳି ଆଉ ଚିଲି ଚିକେନ୍ ପୁରା ମସ୍ତ, ପେଟ ଫୁଲ୍ ହେଇଯିବ।
ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ। ଏଇଠି ଗଙ୍ଗା ମନ୍ଦିରରୁ ଛକରୁ ବାଁ ପଟେ।
ଟିକେ ଆଗକୁ ବାଁ ପଟେ।
200 ମିଟର ଆଗକୁ ଯିବେ, ପାଇଯିବେ ଦୋକାନଟି।
ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ।
ଡେସ୍କ୍ରିପସନ୍ରେ ଆମେ ଦେଇଦେବୁ ତାର ଲୋକେସନଟା।
ତ ଆଜି ପାଇଁ ଭିଡ଼ିଓଟି ଆମେ ଏତିକିରେ ଏଣ୍ଡ କରୁଛୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ।
ତ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।